ଭାଇ କହୁଛନ୍ତି 700 ଟଙ୍କା, ବଟ୍ ଆମର ଫାଇନାଲ୍ ହେଉଛି 650। ମୋତେ କେତେ ହସରେ ମୋର ବାର୍ଗେନିଂ ଚାଲିଛି।
शादी करने के बाद वो अम्मा को छोड़ को गए।
ବର୍ତ୍ତମାନ ଚିକେନ୍ ଆମେ ଛାଡ଼ି ଦେଇଥିଲୁ ହେଉଛି। ସେ ଦେଖନ୍ତୁ କେଉଁ ଅବସ୍ଥାରେ ବର୍ତ୍ତମାନ ବସିଲାଣି ଆସିକି। ଲାପଟପ୍ ରହିଲା, ଏଇଟା ଆମ ଡିଜେ ସାଉଣ୍ଡ, ଆଉ କିଛି ଦିନ ପରେ ବକ୍ସ ଆସିବ। ଭାଇ ଦେଖୁଛନ୍ତି, ଚିକେନଟା ପୁରା ମସ୍ତ ହେଇଛି। ତ ଚାଲ ଏବେ ନେଇଯିବା। ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ତ ଆଉ ଏକ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଛି ବିରଞ୍ଚି ମଡ଼େଇ। ତ ଆଜିର ବ୍ଲଗ୍ ତ ଆପଣ ଥମ୍ବନେଲ୍ରେ ଦେଖି ସାରିଲେଣି, ବହୁତ ସୁନ୍ଦର ବ୍ଲଗ୍ ହିଁ ଅଛି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯାଉଛୁ କେଉଁଠିକି, ତ ଆପଣ ଭିଡ଼ିଓ ତ ଫୁଲ୍ ଡିଟେଲ୍ସ ଜାଣିପାରିବେ, ଲାଷ୍ଟରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କେଉଁ ଜୋତାଟା ଭଲ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ କେଉଁ ସବୁଟା ଭଲ ଲାଗୁଛି। ବର୍ତ୍ତମାନ ଦେଖୁଛନ୍ତି ଆମ ଏଇ ଦୋକାନରେ କେତେ ବହୁତ ସାରା ଦୋକାନ, ମାନେ ବହୁତ ସାରା ଦୋକାନ ଅଛି। ଲେଡ଼ିଜ୍ ଦୋକାନ ଏପଟେ, ଲେଡ଼ିଜ୍ ଦୋକାନ ଏଟା ରହୁଛି ଜେଣ୍ଟସ୍ ମାନଙ୍କର। ଏବେ ତ ନୂଆ ମଡ଼େଲ୍ ଆସୁଛି ମଡ଼ର୍ଣ୍ଣ ଯୁଗର ଏପଟରେ। ଦେଖିବା କେଉଁଟା ପସନ୍ଦ ହେଉଛି, କେଉଁ କମ୍ପାନୀର।
ୱେଟଲେସ୍ water proof.
ତ ଏଠି ଜୋତା କିଣା ହେଉଛି, କିନ୍ତୁ ପସନ୍ଦ ଲାଗୁନି, କାରଣ ଲୋ କ୍ୱାଲିଟି ଜୋତାକୁ ସେ ପ୍ରାଇସ୍ ଅଧିକା କହୁଛନ୍ତି, ତେଣୁ ପସନ୍ଦ ଲାଗୁନି। କେଡ଼େ ଟିକିଏ ପାଦ, 9 ନମ୍ବର ଜୋତା କହୁଛନ୍ତି। ମୋ ପାଦ ଦେଖ, ମୋ 7 ନମ୍ବର। କେଡ଼େ ଟିକିଏ ପାଦ, 9 ନମ୍ବର। ନା ଏ ଜଗନ୍ନାଥ ହବନି ଏଇଟା। ଏ ଧରିକି ଦେଖେଇଲୁ ଜୋତାଟା। କେତେ ଛୋଟ ଗୋଡ଼ଟେ, ସେ ମାଗୁଛି ମୁଁ 9 ନମ୍ବର ପିନ୍ଧିବି। ମୋ ସହିତ ଗୋଡ଼ ସହିତ ସମାନ, 8 ନମ୍ବର ହେଲେ ଚଳିବ, କାରଣ ମୋଟା ଗୋଡ଼ଟା। ବର୍ତ୍ତମାନ ଦେଖନ୍ତୁ, ସେ ଟ୍ରାଏଲ୍ କରୁଛି। କେଉଁମାନେ ଟ୍ରାଏଲ୍ କରିଛନ୍ତି ଏମିତି ଏମିତି ଜରି ପକେଇ ପିନ୍ଧିକି, କେଉଁମାନେ ଟ୍ରାଏଲ୍ କରିଛନ୍ତି ଦୋକାନରେ? କାରଣ ପୁରୁଣା ହେଇଯିବ, ପୁଣି କେହି ନେବେନି ପରେ ଦୋକାନ। ଆମ ଇଏ କ'ଣ ପାଇଁ ଟ୍ରାଏଲ୍ କରିଛି? ସକ୍ସ ଭାବିକି ଟ୍ରାଏଲ୍ କରିଛି। ଦେଖିବା, ଜଗନ୍ନାଥ ବର୍ତ୍ତମାନ ନୂଆ ଜୋତା ଆଣିଲେ। ହେଇଯାଉଛି ଫିଟ୍, ପୁରା ଫିଟ୍ ନା ଫିଟ୍ ହେଇଯାଉଛି? ଆରେ 9 ନମ୍ବର ହେଇଯାଉଛି, ଛୋଟ 9 ନମ୍ବର। ମୁଁ ବି ଗଳେଇ ଦେଲି ଜୋତାଟାକୁ। ହଁ, ମୋର ଗୋଡ଼ ହାତଟା ଗଳି ଯାଉଛି। ଏ ବାବା, ମୋର କେତେବେଳେ ମୋର ଛୋଟିଆ ପାଦରେ ଗଳିକି ବାହାରି ଯାଉଛି। ବର୍ତ୍ତମାନ ତା ପ୍ରାଇସ୍ ଉପରେ କଥାବାର୍ତ୍ତା ଚାଲିଛି, ୟାର ରେଟ୍ କେତେ ଅଛି। ଭାଇ ତ କହୁଛନ୍ତି 800 ଟଙ୍କା। ଦେଖିବା, ଆମେ ତାଙ୍କୁ ବୁଝୁଛୁ କେତେ ଟଙ୍କା ଭିତରେ ନେବେ। ତ ଫାଇନାଲ୍ ହେଲା 650, କିନ୍ତୁ ତ ଭାଇ କହୁଛନ୍ତି 700 ଟଙ୍କା, ବଟ୍ ଆମର ଫାଇନାଲ୍ ହେଉଛି 650। ମୋତେ କେତେ ହସରେ ମୋର ବାର୍ଗେନିଂ ଚାଲିଛି। ଆଉ ତା ସହିତ ଜଗନ୍ନାଥ ମାଗିଦେଲେ ସକ୍ସ। ବର୍ତ୍ତମାନ ସକ୍ସ ମାଗିଦେଲେ, ଭାଇ ହସିଦେଲେ ଟିକେ। ସେଇ ତ ରେଟ୍ ହେଲା, ସେଇ ପ୍ରାଇସ୍ ହେଲା, ଆଉ ଲାଭ କ'ଣ ହେଲା? ତେଣୁ ସେ ଟିକେ ହସିଦେଲେ। ବର୍ତ୍ତମାନ ସକ୍ସ କିଣା ହେଉଛି, ଦେଖିବା। ଜଗନ୍ନାଥ ତ ଜଗନ୍ନାଥର ନାହିଁ କିଛି, ଜୋତା ବି ଥିଲାନି। ସେ ବର୍ତ୍ତମାନ ଆଜି କିଣିଲା, କାରଣ ସେ କମ୍ପାନୀରେ ଜଏନ୍ କରିବ, ତ ଏପର୍ଯ୍ୟନ୍ତ ଜଏନ୍ ହେଇନାହିଁ। ବର୍ତ୍ତମାନ ସକ୍ସ ଦେଖା ଚାଲିଛି, ହାଫ୍ ସକ୍ସ ନେବାର ଅଛି, କାରଣ ଆଜିକାଲି ତ ମଡ଼େଲ୍ ଯୁଗ ହାଫ୍ ସକ୍ସ। ଏବେ ସର୍ଟ ସକ୍ସ ବି କିଣିଲେଣି, କାରଣ ମୁଁ ଯେତେବେଳେ ପିନ୍ଧେ ନା ଅଫିସିଆଲ ଗୋଟେ ସର୍ଟ ସକ୍ସ, ମାନେ ଗୋଇଠି ଜଷ୍ଟ ଟିକେ ବନ୍ଦ ହେବ, ଦେନ୍ ଆଉ ସବୁ ଫାଙ୍କା। ଜଗନ୍ନାଥ କହୁଥିଲା ମୋ ପାଖରେ ପଇସା ନାହିଁ, ପଇସା ନାହିଁ, କିନ୍ତୁ ପଇସା ବାହାରିଲା କେଉଁଠୁ କେଜାଣି, ମୁଁ ଜଣାପଡ଼ୁନି। ବୋଧେ ଗେମ୍ ଖେଳିକି କରିଦେଇଛି ପଇସା। ତ ବର୍ତ୍ତମାନ ଜଗନ୍ନାଥ ପେ କରିବେ, ଦେଖିବ। ଭାବୁଛନ୍ତି କେଉଁଠୁ ପଇସା କ'ଣ ଆଣିବେ। ପଇସା ପେ କରିଦେଲେ। ଆମେ ଫାଇନାଲି 700 ଟଙ୍କାରେ ହିଁ ନେଲୁ ସକ୍ସ ଆଉ ସୁ, କାରଣ 600ରେ ରହୁଥିଲେ ଶୋଟା ପାଇଁ, ବଟ୍ ସକ୍ସ ଯେତେବେଳେ ଆଣିଲା ତ 700 ଟଙ୍କା ଲାଗିଗଲା। ତ ଏବେ ଆମେ ଯିବା ଚିକେନ୍ ସେଣ୍ଟର, ଦେଖିବା ଚିକେନ୍ ଦେଉଛନ୍ତି କି ନାହିଁ, କାରଣ ସମସ୍ତେ ଚିକେନ୍ ଆଣିବା ଚକ୍କରରେ। ଚିକେନ୍ ରେଟ୍ ଅଧିକା ଅଛି, ତେଣୁ ଚିକେନ୍ ନେବାନି। ମାନେ ଦେଖ କେମିତି ସେ ମାରୁଛି ମୋତେ। ମାନେ କେତେ ଆଶା ଥିଲା ଆଜି ବୁଧବାରଟା ଚିକେନ୍ ଖାଇବା, ଶେଷରେ କହୁଛି ତା ଅଣ୍ଡା ଖାଇବା।
ଅଣ୍ଡା ଫଣ୍ଡା ଖାଇ ହେବନି। ଅଣ୍ଡା 5ଟାରେ ଆମେ ଖାଇବୁ। ଚିକେନ୍ ଖାଇତେ କହିଲେ କ'ଣ, ଅଣ୍ଡା ଖାଇଲେ କେମିତି ହେବ? ନାଇଁ ନାଇଁ, ଆଉ ଚିକେନ୍ 250 ନେଇକି ଗଲେ ସକାଳୁ ଚିକେନ୍ଟା ବି ବାଡ଼ା ହେବ। ତାପରେ ଅଫିସ୍ ଯିବାର ଅଛି। କାଲି ଗୁରୁବାର ହଉ ପଛେ ଅଫିସ୍ ଯିବାର ଅଛି। କାଲି ମୋ ଟ୍ରାଏଲ୍ ଅଛି ରେ ଭାଇ ଅଫିସରେ, ମୋତେ ଡାଇରେକ୍ଟ ସିଷ୍ଟମ୍ ଧରେଇଦେବେ। ସଫଲ ଖାଇଦେଉଛି ଦିନରେ 50 ଟଙ୍କା 60 ଟଙ୍କାର ସଫଲ, ଦିନରେ 50 ଟଙ୍କା 60 ଟଙ୍କାର ଖାଇଦେଉଛି। ଆଉ ରୁମ୍ ସାରା ଦେଖିବେ ସଫଲ ଜରି ପଡ଼ିଛି। କିନ୍ତୁ ଚିକେନ୍ ଖାଇବା କଥା କହିଲା ବେଳକୁ ମାନେ 100 ଟଙ୍କା ପଡ଼ିଛି। 100 ଟଙ୍କା ନେଇଯା, ମୁଁ ଅଧା ଦେଇଦେବି, ମୁଁ ଅଧା ପଇସା ଦେଇଦେବି, ଚିକେନ୍ ପଇସା ଦେବ। ବର୍ତ୍ତମାନ ଆମେ ଚିକେନ୍ ସେଣ୍ଟରରେ ପହଞ୍ଚିଗଲୁ। ଯାହା ହଉ, କଥା ବୁଝେଇ ବୁଝେଇକି ଆଣିକି ଚିକେନ୍ ସେଣ୍ଟରରେ ପହଞ୍ଚିଗଲୁ। ବର୍ତ୍ତମାନ ଚିକେନ୍ କିଣା ହେବ। ब्लॉग बना रहा हूँ भैया, ब्लॉग ब्लॉग। ବର୍ତ୍ତମାନ ଚିକେନ୍ ସେଣ୍ଟର ତ ବେଙ୍ଗଲୋରରେ ବର୍ତ୍ତମାନ ଚିକେନ୍ ରେଟ୍ ଶୁଣିଲେ ସୁନା ସହିତ ସମାନ। ଓଡ଼ିଶାରେ ତ ଜାଣିଛ 220 ଟଙ୍କା, 230 ଟଙ୍କା, 240 ଟଙ୍କା କଟା ତ, ବଟ୍ ଏଠି 280 ଟଙ୍କା ଲେଖା କିଲୋ। आप पीस भाई, पीस कितना रुपया भैया?
हाँ?
पीस, एक पीस वाला?
400 रुपये पीस।
400?
हाँ।
बाबा।
शादी करने के बाद वो अम्मा को छोड़ को गए।
ହଁ, ବର୍ତ୍ତମାନ ଚିକେନ୍ ଆମେ ଛାଡ଼ି ଦେଇଥିଲୁ। ଭାଇମାନେ ଦେଖିଲେ, ଭାଇଙ୍କ ମୋବାଇଲ ଚୋରି ହେଇଯାଇଛି। ଯିଏ ବି ନେଇଛନ୍ତି ପ୍ଲିଜ୍ ଆଣିକି ଦେଇ ଦେଇଯିବେ ଏଇ ଦୋକାନରେ, କାରଣ ଗୋଟେ ମୋବାଇଲ କାହା ପାଇଁ ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ ଅଛି ସମସ୍ତଙ୍କ ଗୋଟେ ମୋବାଇଲ। ତ ଚାଲନ୍ତୁ ଭାଇ, ଆସିଲୁ। ଓକେ, ସାଙ୍ଗେ ସାଙ୍ଗେ ଅଦା ଅର୍ଡ଼ର କରିଦେଲା। ବର୍ତ୍ତମାନ ଚିକେନ୍ ଆଣି ଆସିଲୁ। 100 ଟଙ୍କାରେ ଚିକେନ୍ ଆଣିଲୁ। ଏଠି ଭାଇ 280 ଟଙ୍କା ଚିକେନ୍। ମୁଁ ଦେଖିକି ପୁରା କାବା ହେଇଗଲି।
ବହୁତ ନୋଙ୍ଗରା ହଉଛି ଏଟା।
ଆଉ ସେ ବି ଭାଇ ଓଡ଼ିଶାର ଜଣେ, ସେ ଯେଉଁ ଦୋକାନ ଭାଇ ଥିଲେ, ସେ ଓଡ଼ିଶାର ଆମର ବିଜୁ ପଟ୍ଟନାୟକକୁ ଚିହ୍ନିଛନ୍ତି। ଆଉ ସେ ପଚାରିଥିଲେ, ବିଜୁ ପଟ୍ଟନାୟକ जो बेटा था सीएम, वो इलेक्शन में क्या हुआ, विन है ना लॉस, जीता है ना, जीतला ना हारिला? मैं तो हिंदी को बोल नहीं पा रहा हूँ। तो चलो, कुछ कुछ तो बोलूँगा आपके लिए, क्योंकि वही बेंगलोर है ना। କୋଉଠି ଗୋଟେ ରାସ୍ତା ବି ଭୁଲିଗଲାଣି ତ, ଆଗକୁ ଚାଲ। ଏ ଇଏ ପାଗଳା ହେଇଗଲାଣି। ତା କିଏ ଗୋଟେ କଲ୍ ଆସିବ ତ, ତା କିଏ କଲ୍ କରିବ? ଚାଇନିଜ୍। ଆମେ ଆଗକୁ ନେଇକି ଆସିବୁ ପୁରା ଖତରନାକ ବ୍ଲଗ୍, ପାର୍କ ବ୍ଲଗ୍। ତ ଚାଲ, ବର୍ତ୍ତମାନ ସେ ମୋତେ କହିଦେଲାଣି ଅଲରେଡ଼ି କ'ଣ ଆଣିବା ପାଇଁ। ଏଇଟା ଅଦା, ଅଦା ଏଇଠୁ ଏଇଠୁ ଏଇଠୁ। ଚାଲୁ ଯିବା, ଚାଲୁନୁ, ମୁଁ ଏକୁଟିଆ। ଚାଲୁନୁ ତୁ, ଏମିତି କ'ଣ ଅଳସୁଆ ରହୁଛୁ? ଯାଇକି ଘରେ ଖାଲି ଶୋଇବା ଚକ୍କରରେ ରହିଛି। ରୁମ୍ ଖାଲି ବନ୍ଦ କରିଦେବ, ଖାଲି ଶୋଇବ। ସେ କହୁଛି ଅଦା ଆଣିବା ପାଇଁ, ମୁଁ ଅଦା ଆଣିବା ପାଇଁ ଯାଉଛି। ସେ ଖାଲି ଶୋଇବ ଶୋଇବ ହେଉଛି। ମାତ୍ର 200 ମିଟର ଚାଲିନି, ଖାଲି ଶୋଇବି। ବହୁତ ଜୋର ବର୍ଷା ବି ଆସିଲାଣି। ଦେଖିବା ଅଦା ରେଟ୍ କେତେ ଅଛି। ପୁଣି ସେଇ ମାର୍କେଟକୁ ଆସିଛି, ଭାଗଦାରିଆ ହିଁ ରଖାହେଉଛି। ଦେଖନ୍ତୁ, ସମସ୍ତେ ରଖୁଛନ୍ତି ସ୍କାନର। ଏପଟରେ ସମସ୍ତେ ସ୍କାନର, ପରିବା ବାଲାଠୁ ଆରମ୍ଭ କରି ସମସ୍ତେ ସ୍କାନର ରଖୁଛନ୍ତି। ବର୍ଷା ଜୋର ଆସିଲାଣି, ଦେଖିପାରୁଥିବେ। ତେଣୁ ସମସ୍ତେ, ବର୍ଷା ଯେହେତୁ ଜୋର ଆସିଲାଣି, ଲୋକମାନେ ଶୀଘ୍ର ପଳାଉଛନ୍ତି। ଆଉ ଏଇ ହାଟଟା ମୁଁ କହୁଥିଲି, ଏଇ ହାଟରେ ବ୍ଲଗ୍ ଯାଇଛି, ଦେଖିଦେବେ ସମସ୍ତେ। ଆଉ ସବୁଦିନ ହିଁ ଏ ହାଟ ଖୋଲା ଥାଏ। ଜୋର ବର୍ଷା ଉଠେଇଲାଣି, ତ ମୋତେ ବି ଶୀଘ୍ର ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଅଲରେଡ଼ି ମୁଁ ତ କିଣି ଆଣିଲି, ମୋର ଯାହା ଥିଲା ଦାୟିତ୍ୱ ମୁଁ କିଣି ଆଣିଲି। ଏବେ ରୁମ୍କୁ ଯାଉଛି। ଆଜି ଚିକେନଟା ହେବ, ଚିକେନର ବ୍ଲଗ୍ ଆସିଯିବ। ଆଜି କିଏ ରାନ୍ଧିବ? ବୋଧେ ମୋତେ ରାନ୍ଧିବା ପାଇଁ କହିବ। ଚାଲନ୍ତୁ, ମୁଁ ବି ଭଲ ରାନ୍ଧେ, ଚିକେନ୍ ହେଲେ ବହୁତ ବଢ଼ିଆ ରାନ୍ଧେ। ତ ଚାଲନ୍ତୁ, ଚିକେନ୍ ରନ୍ଧା ଆପଣମାନେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ସବୁ ଜିନିଷ ଆମେ କିଣି ଆଣିଲୁ, ତ ସମସ୍ତେ ସବୁ ପ୍ରାଇସ୍ ଦେଖିଦେଲେ। ତ ବର୍ତ୍ତମାନ ଡିସାଇଡ଼୍ ହେଉଛି। ସେ ଦେଖନ୍ତୁ କେଉଁ ଅବସ୍ଥାରେ ବର୍ତ୍ତମାନ ବସିଲାଣି ଆସିକି। ଲାପଟପ୍ ରହିଲା, ଏଇଟା ଆମ ଡିଜେ ସାଉଣ୍ଡ। ଆଉ କିଛି ଦିନ ପରେ ବକ୍ସ ଆସିବ ଭାଇ, PF ପଇସା ଆସୁଛି, PF ପଇସା ଆମର ଆସିବ, ବକ୍ସ ଆସିବ। ଦେନ୍ ବ୍ଲଗ୍ଟା ପୁରା ଜବରଦସ୍ତ ହେବ। ବ୍ଲଗ୍ ମାନେ କୁଆଡ଼େ ପାର୍କ ଫାର୍କ ବୁଲିକି ପୁରା ଛିନଛତର କରିଦେବ ନାଇଁ କି ଜଗନ? ପାର୍କ ଫାର୍କ ବୁଲିକି ପୁରା ଛିନଛତର କରିଦେବ। ଆଉ ସବୁଠୁ ଭଲ, ଆମ ବ୍ଲଗ୍କୁ ଜଣେ ଆଉଟ୍ ଅଫ୍ କଣ୍ଟ୍ରିରୁ ଲେଡି ଆସୁଛି ନି ଆମ ବ୍ଲଗ୍ରେ। ଦେଖିବେ, ଜଣେ ଆଉଟ୍ ଅଫ୍ କଣ୍ଟ୍ରି ମାନେ ଇଣ୍ଡିଆ ବାହାରୁ ଆଉ ଗୋଟେ ଲେଡି ଆସୁଛି ଆମ ବ୍ଲଗ୍କୁ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେଖ, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକୁ ଦେଖିବା ପାଇଁ ପାଇବେ। ଆଉ ଦେଖୁଛନ୍ତି ଆମ ରୁମ୍ ତ ଦେଖୁଛନ୍ତି, ପୁରା ଲାଇଟିଂ ହେଉଛି ଆମ ରୁମ୍, ଦେଖିପାରୁଛନ୍ତି। ଭାବୁଥିବେ ଏଠି ସେଦିନ ଆମେ ସଫା କରୁଥିଲୁ, କେତେ ମାନେ ଅଳିଆ ହେଇଯାଇଥିଲା ରୁମ୍ଟା, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଅଛି ରୁମ୍ଟା। ବର୍ତ୍ତମାନ ଏବେ ଡିସାଇଡ଼୍ ହେବ ଆମେ କ'ଣ ରୋଷେଇ କରିବୁ। ଜାଣିଛନ୍ତି, ଚିକେନ୍ ତ ଆଣି ଆସିଲୁ, ତ ବର୍ତ୍ତମାନ କିଏ ରୋଷେଇ କରିବ ସ୍ପେଶାଲ? ମୁଁ ରୋଷେଇ କରିବି ନା ସିଏ ରୋଷେଇ କରିବ? ତ ଚାଲ, ଆଜି ତାକୁ ରୋଷେଇ କରିବା ପାଇଁ ଦେବା, କାରଣ ଆଜି ମୁଁ ଟିକେ ଅଫିସରୁ ଆସିଛି, ବହୁତ ଟାୟାର୍ଡ଼ ହେଇଯାଇଛି। ତ ଅଫିସ୍ ବ୍ଲଗ୍ ତ ଆସିଯିବ, ଆପଣମାନେ ଦେଖିଦେବେ। ତ ଚାଲନ୍ତୁ, ଆଜି ଟିକେ ଆଉ ଟିକେ ମୁଁ ଦେଖେଇ ଦେଉଛି ଜିନିଷ। ମୋ ରୁମ୍, ବେଡ଼ରୁମ୍ ତ ଆମେ ଦେଖେଇ ଦେଇଥିଲୁ, ଠାକୁର ଆମର ଯେଉଁଠି ଆମେ ପୂଜା କରିବୁ ସେଟା ଦେଖେଇ ଦେଇଥିଲୁ। ଆଉ ମାତ୍ର ଆମେ ଦେଖେଇବାର ଅଛି ମୋ କିଚେନ୍ ରୁମ୍ ଆଉ ପ୍ଲସ୍ ରହିଲା ଲାଟ୍ରିନ୍ ବାଥରୁମ୍। ତ ଟିକେ ଦେଖିଦିଅନ୍ତୁ, ତାପରେ ରୋଷେଇଟା ଷ୍ଟାର୍ଟ ହେବ। ବର୍ତ୍ତମାନ ଏଇଟା ହେଉଛି ଆମର କିଚେନ୍ ରୁମ୍, ସବୁ ପ୍ରକାର ଅଛି। ଆଉ ଏଇଠି ଦେଖନ୍ତୁ ପାଣି, ଏଇଟା ହେଉଛି ପାଣି। ଆଉ ଏ ପାଣି ଡ୍ରମ୍ଟା ଆମେ 20 ଟଙ୍କା ଦେଇକି ଆଣୁଛୁ, 20 ଟଙ୍କା ଦେଇକି ଆଣୁଛୁ। ଗୋଟେ ସେପଟ ସାଇଡ଼୍ର ସେ ମାତାଲି ସାଇଡ଼୍ର ସେପଟ ସାଇଡ଼୍ର ଯେଉଁ IT sector, ସେଇପଟର 60 ଟଙ୍କା, 50 ଟଙ୍କା, କିନ୍ତୁ ଏଠି 20 ଟଙ୍କା। ଆଉ ଏଠି ଦେଖନ୍ତୁ, ଏଇଟା ଗ୍ୟାସ୍ ଆମର ଅଛି। ରୋଷେଇ ଘର ବହୁତ ସୁନ୍ଦର ଭାବରେ ଅଛି, ସଜେଇକି ଆମେ ସବୁ ରଖିଛୁ ଏଇ ଜିନିଷ ସବୁ। ଦେନ୍ ଏପଟରେ ରହୁଛି ଲାଟିନ୍, ଆଉ ଏଟା ବାଲକୋନିଟେ ରହୁଛି। ଏଟା ଡୋର୍ ବି ରହୁଛି, ଲାଟିନ୍ରେ ଡୋର୍ ବି ଡୋର୍, ଏଠି ବି ଡୋର୍। ବହୁତ ସୁବିଧା ଅଛି, ସେଇଥିପାଇଁ ତ ପ୍ରାଇସ୍ ଅଧିକା। ଆପଣମାନେ ଭାବୁଥିବେ ବାଙ୍ଗାଲୋରରେ ଆଜବେଷ୍ଟ ଘରେ 5,000 ଟଙ୍କା ମାସକୁ। ଭାଇ, 5,000 ଟଙ୍କା, କିନ୍ତୁ ସବୁ କିଛି ଲାଇଟ୍ ଦେଇଛି, ଫ୍ୟାନ୍ ଦେଇଛି। ବର୍ତ୍ତମାନ ଚିକେନ୍ ରାନ୍ଧିବ ସେ, ଚିକେନ୍ ରାନ୍ଧିବ। ମୁଁ ଭାତଟା ବସେଇ ଦେଉଛି, ସେ ଚିକେନଟା ରାନ୍ଧିବ। ଆଜି ସେ ଚିକେନ୍ ରାନ୍ଧିବ। ଅଲରେଡ଼ି ଚାଉଳ ଆଣି ଆସିଲି। ଦେଖନ୍ତୁ, ଏ ଚାଉଳର ଦାମ କେତେ ଜାଣିଛନ୍ତି ବେଙ୍ଗଲୋର? 65, 65 ଟଙ୍କା କିଲୋ। କିନ୍ତୁ ଆମ ଓଡ଼ିଶାରେ କ'ଣ କରୁଥିଲେ ନା BPL ଚାଉଳ ଖାଇ ଦେଉଥିଲେ ଭାଇ, ଟଙ୍କାକିଆ 2 ଟଙ୍କାରେ, ସେ ବି ଭଲ ଲାଗୁଥିଲା, ମାନେ ଫ୍ରି ଚାଉଳ ଖାଉଥିଲେ। ଗୋଟେ ଏଠି ଆମକୁ କିଣିବା ପାଇଁ ପଡ଼ୁଛି ଏବେ 65 ଟଙ୍କା, କାରଣ ଏବେ ଯଦି ଚାଉଳ ସରିଯାଉଛି ନା, ପୁଣି ଆମକୁ 65 ଟଙ୍କା କିଲୋ କିଣିବା ପାଇଁ ପଡ଼ିବ। ତେଣୁ ଆମକୁ ଦେଖି ଚାହିଁ ନଷ୍ଟ କରିବା ପାଇଁ ପଡ଼ିବନି, ଆମେ ଦେଖି ଚାହିଁ ହିସାବରେ ଆମକୁ। ଅଲରେଡ଼ି ଆମର ଚିକେନ୍ ରେଡ଼ି ହେଇଯାଇଛି। ତ ଦେଖିବା ଆମ ସାଙ୍ଗରେ ଚିକେନ୍ ରାନ୍ଧୁଛି। ମୁଁ ତ ଭାତ ରୋଷେଇ କରିସାରିଲା ପରେ ପୁରା ଆମର ରୋଷେଇ ହେଉଛି, ପୁରା ମାନେ କ'ଣ କ୍ଷୀରି ହେଇଯାଇଛି ଭାତ। ଦେଖିବେ, ମାନେ ଯାଉ ଅଧିକା ଟିକେ ଅଧିକା ଯାଉଛି, କାରଣ ମୁଁ ଜାଣିପାରିଲିନି। କାରଣ ଆମର କ'ଣ, ଆମର ବସେଇଥିବ ଯଦି ଘଣ୍ଟା ପରେ ଯାଇକି ଭାତ ହବ। ଏଠି ମୋର ବେଶୀ ନାହିଁ, 20 ମିନିଟ୍, 30 ମିନିଟ୍ରେ, 20 ମିନିଟ୍ ଭିତରେ ହେଇଗଲା ଭାତ। ତ ମୁଁ ତାକୁ ବସେଇଥିଲି, ଏଡ଼ିଟ୍ କାମ ଚାଲୁଥିଲା, ତ ଏଡ଼ିଟ୍ କରୁଥିଲି, ତେଣୁ ସେଇଥିପାଇଁ ଯାଉ ହେଇଗଲା। ତ ବର୍ତ୍ତମାନ ଚିକେନ୍ ଅଲରେଡ଼ି ରୋଷେଇ ସରିଯାଇଛି। ଦେଖନ୍ତୁ, ଓ ୱାଓ, ଚିକେନ୍ ଦେଖିପାରୁଛନ୍ତି? 5-6 ଦିନ, 7 ଦିନ ହେଇଗଲାଣି, କାରଣ ଘରେ ହଁ, 8 ଦିନ ଖଣ୍ଡେ ହେଇଗଲାଣି ମୁଁ ଚିକେନ୍ ଖାଇନଥିଲି। ଆଜି ତ ଏଠି ଖାଉଛି ଚିକେନ୍ ଖାଇବ। ନାଇଁ ନାଇଁ, ଆସିବା ଦିନ ହିଁ ଯୋଉଠି ମୁଁ ସେଠି ଫାଷ୍ଟ ରହିଥିଲି ବେଙ୍ଗଲୋରରେ, ଫାଷ୍ଟ ରୁମ୍ରେ ଯୋଉଠି ରହିଥିଲି, ଓଡ଼ିଶା ପିଲାମାନେ ଯୋଉଠି ଥିଲେ, ସେଠି ବି ସେମାନେ ଦେଇଥିଲେ, ଚିକେନ୍ ହେଇଥିଲା ଖାଇବାକୁ। ତ ଏଇଠି ଆଜି ଆମ ରୁମ୍ରେ ଆମେ ନିଜେ ଖୁଦ୍ ଚିକେନ୍ ଯେଉଁଦିନ ମୁଁ ବନେଇବି ପୁରା ସେଦିନ ପୁରା ଖତରନାକ ବ୍ଲଗ୍ ଆଣିବି, ପୁରା ଚିକେନ୍ ବ୍ଲଗ୍। ଆପଣମାନେ ଦେଖିବା ପାଇଁ ରେଡ଼ି ଅଛନ୍ତି ତ କମେଣ୍ଟ ଦିଅନ୍ତୁ ୟେସ୍। ତ ଏବେ ଦେଖୁଛନ୍ତି, ଚିକେନଟା ପୁରା ମସ୍ତ ହେଇଛି। ତ ଚାଲ ଏବେ ନେଇଯିବା ଖାଇବା। ବର୍ତ୍ତମାନ ଭାତ ବଢ଼ା ହେଲା, ଦେଖୁଛନ୍ତି? ଖାଇବାଟା ମସ୍ତ ହବ ଆଜି, ଖାଇବାଟା ପୁରା ମସ୍ତ। ପୁରା ଚିକେନଟା ସ୍ପେଶାଲ ଚିକେନଟା ଦେଖୁଛନ୍ତି ନା? ତା ଭିତରେ ମୁଁ ପିଆଜ ପକେଇ ଦେଇଛି, କାରଣ ପିଆଜ ପକେଇଲେ ଭଲ ଲାଗେ। ଚିକେନଟା ଖାଇବା ରଖିବ, ପୁରା ମସ୍ତ ହେଇଛି। ତ ଆମେ ତ ବର୍ତ୍ତମାନ ଖାଇବା ପାଇଁ ଖାଇ ପୁରା ଏନ୍ଜୟ କରୁଛୁ। ଯଦି ଆପଣମାନେ ଖାଇନାହାନ୍ତି, କାରଣ 9:30 ପାଖାପାଖି ହେଇଗଲାଣି, ଖାଇଦିଅନ୍ତୁ। ଆଉ ସମସ୍ତଙ୍କୁ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ ଓଭର କରୁଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ବ୍ଲଗ୍କୁ ଦେଖୁଛନ୍ତି, ପ୍ଲିଜ୍ ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋବାଇଲ ବାଲା ୟୁଟ୍ୟୁବର ଭାଇ ଆଗକୁ ବଢ଼ିବାର ଅଛି, ମୋତେ ବଢ଼ିବା ପାଇଁ ପଡ଼ିବ। ତ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଅଛି। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଘଣ୍ଟି ବଜେଇ ଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ ଆପଣ ଟିକେ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ସେମାନେ ବି ସବସ୍କ୍ରାଇବ୍ ଆରାମସେ କରିପାରିବେ। ତ ସମସ୍ତଙ୍କୁ ଆଉ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ତ thank you ସମସ୍ତଙ୍କୁ watching for my vlog channel BK Biran Vlogs। ତ thank, ନମସ୍କାର।